ଦେଖନ୍ତୁ, ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍। 4 ମାସରେ ମିଳିବ ଚିଟଫଣ୍ଡ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 3ରୁ 4 ମାସ ଭିତରେ ଚିଟଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.7 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଦୀର୍ଘଦିନ ଧରି ଚିଟଫଣ୍ଡ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଉପରେ ଦୀର୍ଘଦିନ ଧରି ଚାପ ପଡୁଥିଲା। ରାଜ୍ୟରେ 163 ଚିଟଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଥିଲେ। 2009ରୁ 2014 ମସିହା ଭିତରେ ହୋଇଛି ଚିଟଫଣ୍ଡ ମହାଘୋଟାଲା। 4600 କୋଟିରୁ ଅଧିକ ଟଙ୍କା ମହାଠକେଇ। ଲୋକଙ୍କ ଜମା ପୁଞ୍ଜି ସହ ଖେଳୁଛନ୍ତି ପ୍ରାୟ ଅର୍ଥ ଲଗାଣକାରୀ ସଂସ୍ଥା। 163 ଚିଟଫଣ୍ଡ ସଂସ୍ଥା ପ୍ରାୟ 7,50,000 ଜମାକାରୀଙ୍କଠୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ପ୍ରାୟ 5 ଲକ୍ଷ କ୍ଷୁଦ୍ର ଜମାକାରୀ ହରାଇଛନ୍ତି ଟଙ୍କା। 10,000ରୁ ଅଧିକ ଟଙ୍କା ଲଗାଇଛନ୍ତି ପ୍ରାୟ 2.5 ଲକ୍ଷ ଲୋକ। ବର୍ଷେ ମଧ୍ୟରେ ଟଙ୍କା ଫେରି ପାଇଛନ୍ତି 1,26,137 ଜମାକାରୀ। 47.7 କୋଟି ଟଙ୍କା ଫେରାଇଛନ୍ତି ସରକାର। ମାମଲାର ତଦନ୍ତ କରିଛନ୍ତି ସିବିଆଇ, ଇଡି ସମେତ ଅର୍ଥନୈତିକ ଅପରାଧ ଶାଖା। ରାଜନେତାଙ୍କ ସମେତ ବିଭିନ୍ନ ସଂସ୍ଥା ମାଲିକ ହୋଇଛନ୍ତି ଗିରଫ। ଜବତ ହୋଇଛି ବିପୁଳ ସମ୍ପତ୍ତି ଏବଂ ଜମି, ଦାମୀ ଗାଡ଼ି, ବ୍ୟାଙ୍କ ଜମା। ଚିଟଫଣ୍ଡ ଟଙ୍କା ଫେରାଇବାକୁ ଅନେକ ବର୍ଷ ଧରି ଦାବି କରୁଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। 2013ରୁ ଜୁଲାଇ 9ରେ ଜଣିକିଆ କମିଶନ ଗଠନ କରିଥିଲେ ତତ୍କାଳୀନ ସରକାର। 10,000ରୁ କମ୍ ସ୍ୱଳ୍ପ ଜମାକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଥିଲା କମିଶନ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।